ପ୍ରଥମେ ଆଗ ଦବ ଦରଦାମଟାକୁ ଆଗ କମେଇବ। ଟଙ୍କାଏ ଚାଉଳ ଦେଇ ଆମେ ଡାଲିରେ ବଢ଼େଇବୁ, ଘିଅରେ ବଢ଼େଇବୁ, ତେଲରେ ବଢ଼େଇବୁ, ଅଟାରେ ବଢ଼େଇବୁ, ଚୁଡ଼ାରେ ବଢ଼େଇବୁ ରେଟ୍। ଗୋଟେ ରେଟ୍ ଆଗ ଦରଦାମଟା କଣ୍ଟ୍ରୋଲ କରିବୁ। ସେକେଣ୍ଡ ହେଉଛି ବେକାର ସମସ୍ୟାଟାକୁ ଦୂର କରିବୁ। ସବୁ ଲୋକଙ୍କୁ ଚାକିରି ଦେଇ ହେବନି, ନାନାଦି ପ୍ରକାର ଧନ୍ଦା ଦେଇ ଆର୍ଥିକ ସାହାଯ୍ୟ ଦେବୁ। ତୃଣମୂଳ ସ୍ତରରୁ ଯେଉଁ ଯୁବକମାନେ ଗାଁ ଗହଳିରେ ପାଠ ପଢ଼ି ବୁଲୁଛନ୍ତି, ଯେଉଁ ଯୁବତୀମାନେ ବୁଲୁଛନ୍ତି, ତାଙ୍କୁ ଧନ୍ଦା ଦେଇ ପଇସା ଦେଲେ ସେମାନେ କାର୍ଯ୍ୟ କରିବେ। ରାଜ୍ୟ ଚାଉଳ ଆମର ଯଦି ଆଳୁ ଆସିବ ବାହାର ରାଜ୍ୟରୁ, ୱେଷ୍ଟବେଙ୍ଗଲରୁ ଆମେ ଖାଇବା। ପିଆଜ ଆସିବ ନାସିକରୁ ଖାଇବା, କଦଳୀ ଆସିବ ଆନ୍ଧ୍ରାରୁ ଖାଇବା, ମାଛ ଆସିବ ଆନ୍ଧ୍ରାରୁ ଖାଇବା। କେତେ ଦିନ ଆମେ ପର ଉପରେ ନିର୍ଭର କରିବା? ଫୁଲ ଆସିବ ଆନ୍ଧ୍ରାରୁ, ୱେଷ୍ଟବେଙ୍ଗଲରୁ, ୟା ଗୋଟେ ଡାଲି ଆସିବ ହରିୟାଣା, ପଞ୍ଜାବ ଗହମରୁ ଆସିବ, ଗହମ ଆସିବ ୟୁପି, ହରିୟାଣା। ଏ କେତେ ଦିନ? ତେଣୁ ଆମେ ଆମ ଯୁବକମାନଙ୍କୁ, ଯୁବତୀମାନଙ୍କୁ ପଇସା ଦେବୁ, ଏଗ୍ରିକଲଚର କର, ମାଛ ଚାଷ କର, କୁକୁଡ଼ା ଚାଷ କର, ତାହେଲେ ଲୋକ ନିଜ ଗୋଡ଼ରେ ଠିଆ ହେବେ, ପ୍ରାୟୋରିଟି ଦେବୁ।